ପ୍ରାଇସ୍ କେତେ ଜାଣିଛ? ଆସିଛୁ ଆମ ବାଲେଶ୍ୱରରେ ନୂଆ ଖୋଲିଛି ମିଶନ ଶକ୍ତି। ତ କେକଟା ମସ୍ତ ହେଇଛି ୟାର। ପ୍ରାଇସ୍ଟା ଦେଖି, ୱାଓ, ବହୁତ ସୁନ୍ଦର ହେଇଛି। ୱାଓ, ବହୁତ ସୁନ୍ଦର ହେଇଛି।
କେତେ ଲେଖା ହେଇଛି?
ଆଗେ ଆଗେ ଦେଖ କେମିତି ହେଇଛି।
ଭଲ ହେଇଛି।
ଭଲ ହେଇଛି। ତାର ପ୍ରାଇସ୍ କେତେ ଜାଣିଛ? 545। ହେଭି ଓଢ଼ଣା ହେଇଛି, ମାନେ କାମ ହେଇଛି ବହୁତ ବଢ଼ିଆ। ଏତେ ମାନେ ଷ୍ଟ୍ରଙ୍ଗ କାମ ହେଇଛି।
ଏଇଟା ହାତ ତିଆରି ଜିନିଷ।
ଭଲ, ହାତ ତିଆରି।
ହ୍ୟାଣ୍ଡମେଡ୍, ଏଗୁଡ଼ା ସବୁ ହ୍ୟାଣ୍ଡମେଡ୍।
ଏଇଟା କିନ୍ତୁ 230। ଭଲ ହେଇଛି।
ଏଇଟା ସବୁ ଉପରେ ବି ହ୍ୟାଣ୍ଡମେଡ୍ ହେଲା।
ତ ସେଠି ବୁଲାବୁଲି କରିସାରି ବାହାରକୁ ଯେତେବେଳେ ଆସିଲି, ତ ମୋର ମାର୍କେଟ ଉପରେ ରାକ୍ଷୀ ପଡ଼ିଲା। ତ ମୁଁ ଭାବିଲି ଘରକୁ ଯିବା ଆଗରୁ ଦୁଇ ଚାରିଟା ରାକ୍ଷୀ ନେଇଯିବି ମୋର ରାକ୍ଷୀ ପୂର୍ଣ୍ଣିମା ପାଇଁ, ଆଉ ମୋତେ ସପିଂ କରିବାକୁ ପଡ଼ିବନି। ତାପରେ ମୁଁ ସ୍କୁଲ ପିଲାମାନଙ୍କ ପାଇଁ ଆସିଥିଲି ଆମେ ହବି ଆଉ ମୁଁ ମଶାରୀ ନେବା ପାଇଁ। ତ ଦେଖିପାରୁଥିବେ କେତେ ସାରା ମଶାରୀ ଏବେ ପ୍ୟାକିଂ କରିଛେ। ଦେନ୍ ଆମେ ତାଙ୍କମାନଙ୍କ ପାଇଁ ପୁଣି ମାନେ ପାପୋଛ ନେବା। ତ ପ୍ରଥମେ ଆମେ ମଶାରୀ ଖୋଜି ଖୋଜି ଯାଉ ଗୋଟେ ଷ୍ଟ୍ରଙ୍ଗ ଭଲ ମଶାରୀ ଦୁଇ ଜଣ ଆମେ ନେଇକି ଚାଲିଲୁ। ଆଉ ବହୁତ ଜୋରସେ ବର୍ଷା ବି ଉଠିକି ଆସିଥିଲା। ତ ଚାଲନ୍ତୁ, ତ ଉଦା ହେଇକି ଆମେ ଦୁଇ ଜଣ ଘରକୁ ଫେରିଲୁ, କାହିଁକିନା ବହୁତ 2:30 3ଟା ପର୍ଯ୍ୟନ୍ତ ଆମକୁ ମାର୍କେଟ ଉପରେ ଅପେକ୍ଷା କରିବାକୁ ପଡ଼ିଲା। ତ ଇଏ ଦେଖିପାରୁଥିବେ ବହୁତ ଜୋରସେ ବର୍ଷା ହେଉଛି। ଇଏ ଟାଇମ୍ ହେଉଛି ସନ୍ଧ୍ୟା ଟାଇମ୍ର, ମାନେ 5ଟା 5:30 ଟାଇମ୍ର। ଆଉ ମା ଆମର ଏଠି ବସିକି ନଡ଼ିଆ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଗକୁ ହେବାର ପିଠା ଅଛି, ମାନେ ଆଜି ଆମର ପ୍ରୋଗ୍ରାମ୍ ଅଛି ପିଠା ପ୍ରୋଗ୍ରାମ୍। ତ ସେଥିପାଇଁ ମା ବସିକି ନଡ଼ିଆ କରୁଛନ୍ତି। ତ ତା ସହିତ ମୋର ଏଠି ବସିଛି କ୍ଷୀର। ବର୍ଷା ପାଗକୁ କ୍ଷୀର ବସିଲାଣି ମାନେ ଚାହା ହେବାର ଅଛି। ରିମ୍ ଝିମ୍ ବର୍ଷା ପାନି। ତ ଏବେ ତ କ୍ଷୀର ଟିକେ ମୁଁ ଫୁଟେଇବି, ଫୁଟେଇ ସାରିକି ତାପରେ ଚାହା ବନେଇବି, ହବିଙ୍କ ପାଇଁ ହର୍ଲିକ୍ସ ବନେଇବି। ତାପରେ ଯାଇକି ଗରମା ଗରମ ଚାହା ପିଇ ସାରିକି ସନ୍ଧ୍ୟା ଦେଇ ସାରିଲା ପରେ ଆଜି ହେବ ପିଠାର ପ୍ରସ୍ତୁତି। ତ ଏବେ ତ ମୁଁ ଚାଲିଲି ଚାହା ପିଇବା ପାଇଁ। ଆପଣମାନେ ଅପେକ୍ଷା କରନ୍ତୁ, ଆପଣମାନଙ୍କୁ ମୁଁ ସେୟାର କରିବି ପିଠାର କେମିତି ଆଜି ହେଇଛି ଆମର ପିଠାର ପ୍ରସ୍ତୁତି। ତ ବେଶୀ କିଛି ମୁଁ ସେୟାର କରିପାରିବିନି, କାହିଁକିନା ଆଗରୁ ମୁଁ ଅଲରେଡ଼ି ଆପଣମାନଙ୍କ ପାଖରେ ସେୟାର କରିଛି ପିଠାର ପ୍ରତ୍ୟେକଟି କ'ଣ କ'ଣ ସାମଗ୍ରୀ ଆମର ପକାଯାଏ ଖାସ୍ କରିକି। ତ ଏବେ ବାସ୍ ଛାଣିବାଟା ମୁଁ ଆପଣମାନଙ୍କୁ ଦେଖିବି। ଆଉ ଦେଖିପାରୁଥିବେ ମୁଁ ବାପା ପାଇଁ ଟିକେ କ୍ଷୀର କାଢ଼ି ଦେଉଛି, କାହିଁକିନା ମୁଁ ଯେତେବେଳେ କ୍ଷୀର ଗରମ କରେ ଖାସ୍ କରିକି ସନ୍ଧ୍ୟାବେଳେ, ତ ସେତେବେଳେ ମୁଁ ତାର ଟିକେ କ୍ଷୀର ଟିକେ ଭଲସେ ମାରିକି ସର ପକେଇକି କାଢ଼ିଦିଏ। ଆଉ ଏଇ କ୍ଷୀରଟା ମୁଁ ଏଥିପାଇଁ ଜଲ୍ଦି କରିଦିଏ, କାହିଁକିନା ରାତି ବେଳକୁ ସାଙ୍ଗେ ସାଙ୍ଗେ କଲେ ସେଇଟା ବହୁତ ଗରମ ଥାଏ ଆଉ ଦେବା ପାଇଁ ପ୍ରୋବ୍ଲେମ୍ ହୁଏ। ତ ସନ୍ଧ୍ୟାରେ ଫୁଟେଇ ଫୁଟାକି ରଖିଦେଲେ ମୋତେ ସୁବିଧା ହୁଏ ଦେବା ପାଇଁ। ତ ଏବେ ତାର ମୁଁ ଏବେ ଅଳ୍ପ କାଢ଼ି ନେମି, ସର ଦିଆ ଯେତିକି ସର ପଡ଼ିଥିବ, ତ ଏତିକି କାଢ଼ିକି ରଖିବି ବାସ୍। ତା ପାଇଁ ବେଶୀ ଦରକାର ନାହିଁ, ମୁଁ ବାସ୍ ଭୋଗ ଲଗେଇକି ତାକୁ କାଢ଼ି ଆଣେ। ତା ପରଦିନ ମୁଁ ଚାହାରେ ପକେଇକି ତାକୁ ପିଇଦିଏ। ତ ଏତିକି ତା ପାଇଁ ଯଥେଷ୍ଟ। ଆଉ ଏବେ ମୁଁ ମୋର ପ୍ରସ୍ତୁତ କରିବି। ହବିଙ୍କର ହର୍ଲିକ୍ସ ହେଇଯାଇଛି, ଏବେ ମୋର ପକେଇବି ଚାହାପତି। ଆଉ ଚାହାପତି ପକେଇ ଭଲସେ ଫୁଟେଇକି ପାଗର ମଜା ନେବି। ଆଉ ମଜା ନେଇ ନେଇ ଆପଣମାନଙ୍କ ସହିତ ସେୟାର କରିବି ପିଠାର ଛାଣିବା ପାଇଁ, କାହିଁକିନା ପ୍ରଥମେ ଛଣାଟା ମୁଁ ଆଗେ ବାବୁର କରିବି, ଦେନ୍ ଆମ ଘର ସମସ୍ତଙ୍କ ପାଇଁ। ତ ଏନ୍ଜୟ। ଆମେ ମାତାଲି ହେଲେ ତମେ କିସ? ମାତାଲି ସ୍ୱାମୀ। ତମେ ନ ଖାଇଲେ କିଛି ହେଇଗଲା। ମାତାଲି ସ୍ୱାମୀ ମାନେ ମାତାଲି ସ୍ୱାମୀ। ମାତାଲି ଯିଏ ମାତାଲି ତା ହଜବେଣ୍ଡ ହବ, ତା ମାତାଲି ସ୍ତ୍ରୀ। ଆଉ ଯଦି ତା ସ୍ତ୍ରୀ ମାତାଲି ହବ, ତାହେଲେ ତା ସ୍ୱାମୀ ହଉଛୁ ମାତାଲି ସ୍ୱାମୀ। ବଢିଛି କଣ ବାବାଲ, ଆମେ ଉଲ୍ଟା ପୁଲ୍ଟା କଥା କହୁନୁ, ଆମେ ଯାହା କହୁ ପୁରା ସିଧା ସିଧା। ହେ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ଏବେ ଇଭିନିଂ ଟାଇମ୍ ଆଉ ଇଭିନିଂରେ ମୋର ଚାଲିଛି ପିଠାର ପ୍ରସ୍ତୁତି। ଏଇଟା ଆକ୍ଚୁଆଲି ତାଟିଆରେ ଗୋଳୁଛି ଆପଣଙ୍କର ଏତିକି ଟିକେ କ'ଣ ପିଠା ଆକ୍ଚୁଆଲି କାହ୍ନା ପାଇଁ ଏତିକି କରୁଛି। ଆକ୍ଚୁଆଲି ସନ୍ଧ୍ୟାବେଳେ ବାବୁକୁ ଯାହା ବି ହେଲେ ମୁଁ ସନ୍ଧ୍ୟା ମାନେ ମିଠା ଆଇଟମ୍ ଗୋଟେ ସନ୍ଧ୍ୟାବେଳେ ଦିଏ ତାକୁ, ସିମେଇ ହଉ ସୁଜି ହଉ। ତ ଆଜି ଆମ ଘରେ ପ୍ରସ୍ତୁତ ହେଉଛି ପିଠା।
ତ ପିଠାର ପ୍ରସ୍ତୁତି ପାଇଁ ମା ଆଜି ବହୁତ ଲେଟ୍ କରିଦେଇଛନ୍ତି, ମାନେ ତାର ତାଳ କାଢ଼ିବା, ମଣ୍ଡ କାଢ଼ିବା ସବୁକିଛି ଲେଟ୍। ତେଣୁ ଏବେ ତ 5:45 ହେଲାଣି, ଏବେ ବି ମାନେ ବର୍କି ନାହିଁ। ତେଣୁ ସେଥିପାଇଁ ମୁଁ କ'ଣ କଲି କି ଯାହା ବି ଅଛି ତାକୁ ନେଇ ଆସିଲି, ନଡ଼ିଆ ଚିନି ସବୁ ଗୋଳେଇକି ମୁଁ ଏବେ ଯାହା ଦୁଇଟା ଛାଣିଦେବି, ଏବେ ଛାଣିକି ଲଗେଇବି, କାହିଁକିନା ଯେହେତୁ ସନ୍ଧ୍ୟାବେଳେ ଛଣାଯିବ ଆଉ ଘରେ ସମସ୍ତେ ଖାଇଦେବେ। ତେଣୁ ଖାଇବା ଆଗରୁ ତ ଟିକେ ଯାହା ବି ହଉ ଯେତେବେଳେ ନୂଆ ହେବ ତ ଆଗେ କାହ୍ନା ପାଖରେ ଲାଗିବା ଦରକାର। ତ ସେଥିପାଇଁ ମୁଁ କହିଲି ଅଳ୍ପ ହଉ, ବର୍କି ଅଳ୍ପ ବର୍କି ଥାଉ ପଛେ, କିନ୍ତୁ ଟିକେ ଛାଣିଦିଏ। ତ ସେଥିପାଇଁ ପଳେଇ ଆସିଲି ଛାଣିବାକୁ। ଆଉ ସନ୍ଧ୍ୟା ଆଉ ଅଳ୍ପ ସମୟ ଭିତରେ ହେଇଯିବ, କାହିଁକିନା ଏବେ ତ 6ଟା ସୁଦ୍ଧା ସନ୍ଧ୍ୟା ହେଇଯାଉଛି। ତ ବର୍ଷି ଚାଲିଛି, ଦେଖାଯାଉ କେତେବେଳେ ଛାଡ଼ିବ। ବର୍ଷା ଛାଡ଼ୁ ନ ଛାଡ଼ୁ ସେଥିରେ କିଛି ଆମର ପରବା ନାହିଁ ନା କ'ଣ? ଆକ୍ଚୁଆଲି ପିଠା ଆମର ଚୁଲିରେ ହିଁ ଛଣାଯାଏ, ଆମର ଗ୍ୟାସରେ ଛଣାଯାଏନି। ଚୁଲିରେ ବହୁତ ପରଫେକ୍ଟ ଭାବରେ ଛାଣି ହୁଏ। ସେଥିପାଇଁ ସନ୍ଧ୍ୟା ସୁଦ୍ଧା ମୋତେ ଲାଗୁଛି ହେଇଯିବ, ମାନେ 7ଟା ସୁଦ୍ଧା ହେଇଯିବ, ବର୍କିଯିବ। ତ ମୁଁ ଚୁଲିରେ ହିଁ ଛାଣିବି, ଆଉ ଏଠି କେବଳ ଅଳ୍ପ ଛାଣିବି, କେବଳ କାହ୍ନା ପାଇଁ। ତ ତେଲ ଫଟାଫଟ ଗରମ ହେଇଯା, କାହିଁକିନା ବହୁତ ଲେଟ୍ ହେଇଗଲାଣି। ତ ଥରକର ମୋର ହେଇଗଲା। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖୁଛି ପିଠା। ଦେଖନ୍ତୁ ଆମର ପିଠା ଆକ୍ଚୁଆଲି ବର୍କିଲେ ନା ସେ ସାଙ୍ଗେ ସାଙ୍ଗେ ଉପରକୁ ଉଠି ଆସେ, ଯେହେତୁ ଟିକେ ବର୍କି ନାହିଁ ନା, ତେଣୁ ଟିକେ ଇଏ ରହିବ। କ'ଣ କରାଯିବ, ସନ୍ଧ୍ୟା ହେଇଯାଉଛି, ତ ସେଥିପାଇଁ କରିଦେଲି। ହେଇଆଡ଼େ ହେଲେ ହେଇଯିବ। ଆଖିରେ ତେଲ ପଡ଼ିଗଲା, ଓ ଗଡ୍, ଓ।
ତ ଇଏ ହେଉଛି ଆମ ବାବୁ। ବାବୁ ବସିକି ପିଠା ଖାଉଛି। ଆପଣମାନଙ୍କର ଭିତରେ ଜଣେ ସବସ୍କ୍ରାଇବର କହୁଛି, ଦିଦି ଡେଲି ଆପଣ କାହ୍ନାକୁ ଟିକେ ଦେଖନ୍ତୁ, ଦେଖିଲି ନ ଦେଖିଲା ବେଳକୁ ମନ ବୁଝୁନାହିଁ। ତ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ କେତେବେଳେ କେତେବେଳେ ଦେଖେଇଦେବି। ତ ଆମର କାହ୍ନା ଆଜି ବସିକି କେମିତି ପିଠା ଖାଉଛି ଆପଣ ଦେଖନ୍ତୁ। ଆଜି ସେ ୟେଲୋ ୟେଲୋ ହେଇଛି, ଆଜି ଗୁରୁବାର ତ, ତେଣୁ ମୁଁ ତାକୁ ଆଜି ୟେଲୋ କଲର୍ରେ ମେକଅପ୍ କରେଇଛି ଆଉ ୟେଲୋ ଡ୍ରେସ୍ ବି ପିନ୍ଧେଇଛି। ତ ଇଏ ହେଉଛି ଆମ କାହ୍ନା, କେମିତି ଲାଗୁଛି? ସେ ସବୁବେଳେ ସୁନ୍ଦର। ତାକୁ ଯେତେବେଳେ ଦେଖିବେ ନା ଆପଣମାନେ, ଫଟୋରେ ଦେଖିବେ ଗୋଟେ ପ୍ରକାର, ଭିଡ଼ିଓରେ ଦେଖିବେ ଗୋଟେ ପ୍ରକାର, ରିଏଲରେ ଯଦି ଆପଣ ଦେଖିବେ ନା ଆଖି ଫେରେଇ ପାରିବେନି। ଦୁଇ ତିନି ଥର ନ ଦେଖିଲେ ମନ ବୁଝେନି। ମୁଁ ତ ଦିନର ସାୟଦ 10-15 ଥର ଯାଇକି ତା ପାଖରେ ମୁଁ ଟିକେ ଦେଖେଇ ଆସେ, ଦେନ୍ ମୋତେ ବହୁତ ଭଲ ଲାଗେ। ତ ଆପଣମାନଙ୍କୁ ମୁଁ ଦେଖେଇଦେଲି, ଆପଣମାନଙ୍କ ରିକ୍ୱେଷ୍ଟ ଥିଲା।
A few moments later.
ଏତେ ମେହନତ ପରେ ଖାଇବାର ମଜା ଅଲଗା ପ୍ରକାର। ତ ଇଏ ହେଉଛି ମୋର ପ୍ରସ୍ତୁତ ହେଇଯାଇଥିଲା ଆଉ ମୋର ହେଉଛି ତାଳ ବଡ଼ା। ସବୁ ତାଳ ବଡ଼ା ମୁଁ ଅଲରେଡ଼ି କରିସାରିଛି ଆଉ ସମସ୍ତେ ଖାଇ ବି ସାରିଲେଣି। ଆଉ ଏଇ ତାଳ ବଡ଼ାଟା ବାବୁ ପାଖରେ ଲାଗିଥିଲା, ତ ଏବେ ତ ରାତି ବେଳେ ମୁଁ ସେଇଟା କାଢ଼ି ଆଣିଥିଲି। ତ ଏଇଟା ହେଉଛି ମୁଁ ଖାଇବି, କ୍ୟୁଟ୍ ସତାଟିଆ ନା, ଆକୁ ମୁଁ ଏବେ ଖାଇବି। ଆଉ ତା ସହିତ ରାଗଡ଼ା କରିକି ରଖିଛି ଭଜା, ତାକୁ ବି ଖାଇବି। ତ ଭାଗ୍ୟର କଥା ନାଇଁ କ'ଣ? ଆଉ ଏଥର ବହୁତ ଅଳ୍ପ ଛଣା ହେଇଥିଲା, ବହୁତ ଅଳ୍ପ, ମାନେ ଗୋଟେ ତାଳର କରାଯାଇଥିଲା। ଆରଥର ବୋଧେ ତିନି ଚାରିଟା କି ପାଞ୍ଚଟା ତାଳ ହେଇଥିଲା, ତାଳର କରାଯାଇଥିଲା। ତ ଭଲ ଲାଗେ ଖାଇବାକୁ। ଆଉ ମୋତେ ତ ପ୍ରସାଦ ହିସାବରେ ମିଳିଛି, ତ ମୋର ତ ଚାରି ଚାନ୍ଦ। ରାତିରେ ଆକୁ ହିଁ ଖାଇକି ଶୋଇମି, ଆଉ କିଛି ଖାଇବାର ନାହିଁ, କାହିଁକିନା ଅଏଲି ଜିନିଷ ଖାଇଲେ ମାନେ ପେଟଟା ଟିକେ ଖରାପ ହବ। ଆଉ ତ ସେଥିପାଇଁ ମୁଁ ପୁରା ହାଲକା ଫୁଲକା ଖାଇମି, ମାନେ ଏତିକି ଖାଇବି ଆଉ ଟିକେ ଭଜା ଖାଇକି ବାସ୍। ପାଣି ସଫିସିଏଣ୍ଟ ପିଇବାକୁ ପଡ଼ୁଛି।
କାହିଁକିନା ମୁଁ ଦେଖିପାରୁଥିବେ ବ୍ରଣଟା ବାହାରିକି ଛାଡ଼ିନି, କାହିଁକିନା ଏଇଟା ବହୁତ ନେଗ୍ଲେକ୍ଟ ହେଲା। ଆମର ଯେଉଁ ଶୁଦ୍ଧ କରିବା ଥିଲା, ତ ସେଥିପାଇଁ ନେଗ୍ଲେକ୍ଟ ହେଇଗଲା। ଆଉ ଶୁଦ୍ଧ କରିବା ଟାଇମ୍ରେ ହିଁ ଆମର ଟିକେ ଖାଇବାଟା ପ୍ରୋବ୍ଲେମ୍ ହେଇଯାଇଥିଲା, ଗଡ଼ବଡ଼। ସେ ଗଡ଼ବଡ଼ ପାଇଁ ହିଁ ମୋର ଆଉ ହବିଙ୍କର ପ୍ରୋବ୍ଲେମ୍ ରହୁଛି, ପେଟ ତ ଠିକ୍ରେ ହଜମ ହେଉନି। ତ ସେଥିପାଇଁ ମୁଁ ଏତିକି ହିଁ ଖାଇବି, ଯେହେତୁ ଅଏଲି ତାଳ ଜିନିଷ ଆପଣ ବୁଝିପାରୁଥିବେ। ଆଉ ତ ମୁହଁଟା ବି ମୋର ଶୁଖି ହେଇଯାଏ, ବହୁତ ବହୁତ ବ୍ୟସ୍ତ ଭିତରେ ରହୁଛି ମୁଁ। ଓକେ, ତ ଚାଲନ୍ତୁ, ରାତିରେ ସମସ୍ତେ ମୋ ତରଫରୁ ପ୍ରସାଦ ଟିକେ ଟିକେ ଖାଇ ନିଅନ୍ତୁ। ମୁଁ ଆପଣଙ୍କୁ ଗିଫ୍ଟ କଲି ଆଉ ଖାଇକି ଜଲ୍ଦି ଜଲ୍ଦି ଗୁଡ୍ ନାଇଟ୍ କହିଦେଲି, ମାନେ ଜଲ୍ଦି ଜଲ୍ଦି ଶୋଇ ପଡ଼ିବେ। Okay, bye.